ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରଜ ପର୍ବରେ ଯଦି ଘରେ ପିଠା ମିଠାର ଅସର ନ ଜମେ, ରଜ ଅଧୁରା ଅଧୁରା ଲାଗିବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସ୍ପେଶାଲ ରଜ ପାଇଁ ବହୁତ ହି ଟେଷ୍ଟି ଆଉ କମ୍ ଖର୍ଚ୍ଚରେ ବନୁଥିବା ଏକ ନୂଆ ପ୍ରକାର ମିଠାର ରେସିପି। ଦେଖିପାରୁଥିବେ ଏ ମିଠା କେତେ ସଫ୍ଟ ଓ ଜୁସି ଦେଖାଯାଉଛି। ଏହା ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଏହି ମିଠାକୁ ଘରେ ଥିବା ଅଳ୍ପ ସାମଗ୍ରୀରେ ବନେଇ ପାରିବେ ଓ ଏହାକୁ ବନେଇବା ମଧ୍ୟ ଖୁବ୍ ସହଜ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ଏହି ଟେଷ୍ଟି ମିଠାକୁ ବନେଇବା ପାଇଁ ପ୍ରଥମେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ତ ତା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ତାପରେ ସେଥିରେ ଗୋଟେ କପ୍ ଚିନି ଦେଇଦେବା। ଆପଣଙ୍କ ଘରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ଆପଣ ଚିନିକୁ ମେଜର କରିପାରିବେ। ତାପରେ ସେଥିରେ ଦେଇଦେବା ଗୋଟେ କପ୍ ପାଣି। ମାନେ ଯେଉଁ କପ୍ରେ ଆମେ ଚିନିକୁ ମେଜର କରିଥିବା ସେହି ସେମ୍ କପ୍ରେ ଆମେ ଗୋଟେ କପ୍ ପାଣି ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଚିନି ଶିରାକୁ ପ୍ରସ୍ତୁତ କରିବା। ପ୍ରଥମେ ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ମେଲ୍ଟ ହେଇସାରିଲା ପରେ ଆମେ ଏଥିରେ ଭଲ ଫ୍ଲେଭର ପାଇଁ ଦୁଇଟି ଗୁଜୁରାତିକୁ ଛେଚିକି ପକାଇଦେବା, ଯାହାଦ୍ୱାରା ଆମ ମିଠାରେ ବହୁତ ଭଲ ଫ୍ଲେଭର ଆସିବ। ତ ଦେଖନ୍ତୁ, ମୋର ଏଠି ଚିନି ଶିରା ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ ଏହାକୁ ଆଉ ଗୋଟେ ମିନିଟ୍ ଫୁଟେଇ ନେବା। ଚିନି ଶିରା ଗୋଟେ ମିନିଟ୍ ଫୁଟିଲା ପରେ ଆମେ ଏହାକୁ ହାତରେ ଚେକ୍ କରିବା। ଦେଖନ୍ତୁ, ମୁଁ ଏହାକୁ ହାତରେ ଚେକ୍ କରି ଦେଖାଇ ଦେଉଛି, ଏହା ହାତକୁ ଟିକେ ଅଠା ଅଠା ବା ଚିପଚିପକା ଲାଗୁଛି। ଆମେ ଏତିକି ପର୍ଯ୍ୟନ୍ତ ଚିନି ଶିରାକୁ କୁକ୍ କରିବା, ଏହାଠାରୁ ଅଧିକା ମୋଟା କରିବାନି। ଆପଣମାନେ ମଧ୍ୟ ଏମିତି ଚିନି ଶିରାକୁ ପ୍ରସ୍ତୁତ କରିନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ କଭର କରିଦେବା, ଯାହାଦ୍ୱାରା ଆମ ଚିନି ଶିରା ପୁରାପୁରି ଥଣ୍ଡା ହେବନି। ଏବେ ଏହାକୁ ସାଇଡ଼ରେ ରଖିବା ଓ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ପୁଣି ଗ୍ୟାସ୍ ଉପରେ ମୁଁ ଆଉ ଗୋଟେ କଡ଼େଇ ବସାଇ ନେଇଛି। ଏବେ ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଜାଗାରେ ଆପଣମାନେ ତେଲ ବି ଦେଇପାରିବେ, କିନ୍ତୁ ଘିଅ ଦେଲେ ଏହି ମିଠାରେ ବହୁତ ଭଲ ଫ୍ଲେଭର ଆସିବ। ଏବେ ଆମେ ଏଥିରେ ଦେଇଦେବା ଅଧା କପ୍ ସୁଜି। ମୁଁ ଏଠି ପତଳା ଦାନାବାଲା ସୁଜି ନେଇଛି। ଆପଣମାନେ ଏହି ମିଠା ପାଇଁ ପତଳା ଦାନାବାଲା ସୁଜି ୟୁଜ୍ କରିବେ। ଯଦି ମୋଟା ଦାନାବାଲା ସୁଜି ଥିବ, ତାକୁ ଟିକେ ଗ୍ରାଇଣ୍ଡ କରିଦେବେ। ଏବେ ଆମେ ସୁଜିକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ଏହାକୁ ବେଶୀ ଲାଲ କଲର୍ ହେବା ଯାଏଁ ଭାଜିବାନି, ହାଲକା ଭାଜି ନେବା। ତ ଦେଖନ୍ତୁ, ସୁଜିକୁ ଏମିତି ଆପଣ ଭାଜି ନେବେ। ତ ଏଠି ମୋର ସୁଜି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଗୋଟେ କପ୍ କ୍ଷୀର। ଯେଉଁ କପ୍ରେ ଅଧା କପ୍ ସୁଜି ନେଇଥିବେ, ସେଇ ସେମ୍ କପ୍ରେ ଗୋଟେ କପ୍ କ୍ଷୀର ଦେଇଦେବା ଓ ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା, ଯେମିତି ଏଥିରେ କିଛି ଲମ୍ପସ୍ ନ ହେଉ। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଜନ୍ତି ନେବା। ଏହା କଡ଼େଇରୁ ଭଲ ଭାବରେ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ ଜନ୍ତି ନେବା। ଆଜିର ଏହି ମିଠା ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲ୍ ଦିଶାସ୍ କିଚେନ୍କୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ସବୁ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଦେଖନ୍ତୁ, ଏଠି ଆମର ସୁଜି ଯନ୍ତଣୀ କଡ଼େଇ ଛାଡ଼ିବା ଷ୍ଟାର୍ଟ ହୋଇଗଲାଣି। ଏହି ଷ୍ଟେଜ୍ରେ ଆମେ ଏଥିରେ ଦେଇଦେବା ଅଧା ଚାମଚ ଘିଅ, ଯାହାଦ୍ୱାରା ଏହା ଭଲ ଭାବରେ କଡ଼େଇ ଛାଡ଼ିଦେବ ଓ ଗୋଟେ ଡୋ ହେଇ ବାହାରି ଆସିବ। ଆମେ ଏହାକୁ ଆଉ ଗୋଟେ ମିନିଟ୍ ଜନ୍ତି ନେବା। ତ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏହା ପୁରାପୁରି କଡ଼େଇ ଛାଡ଼ିଦେଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା ଓ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ତାପରେ ଏହାର ବାକି ତକ ପ୍ରୋସେସ୍ କରିବା। ତ ଦେଖନ୍ତୁ, ଏଠି ମୋର ସୁଜି ପୁରାପୁରି ଥଣ୍ଡା ହୋଇଯାଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ମଇଦା ଦେଇଦେବା, ଏଥିରେ ଭଲ ବାଇଣ୍ଡିଂ ଆସିବା ପାଇଁ। ତାପରେ ଏଥିରେ ଦେଇଦେବା ଗୋଟେ ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେବା ଦ୍ୱାରା ଆମ ମିଠାରେ ଗୋଟେ ଭଲ ମିଲ୍କି ଫ୍ଲେଭର ଆସିବ ଓ ଆମର ମିଠା ବହୁତ ହି ଟେଷ୍ଟ ଲାଗିବ। ତ ଏସବୁକୁ ଭଲ ଭାବରେ ସୁଜି ସହ ମିକ୍ସ କରିଦେବା। ତ ଦେଖନ୍ତୁ, ମୁଁ ଏଠି ସୁଜି ସହ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଯଦି ଏହାକୁ ଚକଟିଲା ବେଳେ ଏହା ଟିକେ ଆପଣଙ୍କୁ ହାର୍ଡ ଲାଗିବ, ତାହେଲେ ଆପଣ ଏଥିରେ ଆଉ ଗୋଟେ କିମ୍ବା 2 ଚାମଚ କ୍ଷୀର ଦେଇ ଏହାକୁ ସଫ୍ଟ ଭାବରେ ଚକଟି ନେବେ। ତ ଦେଖନ୍ତୁ, ଏହାକୁ ଚକଟିବା ଟାଇମ୍ରେ ଏହା ହାତରେ ଓ ଥାଳିରେ ଲାଗୁଛି। ତ ସେଥିପାଇଁ ଏବେ ହାତରେ ଟିକେ ଅଳ୍ପ ଘିଅ ନେଇ ଏହାକୁ ଆମେ ଭଲ ଭାବରେ ସଫ୍ଟ ହେବା ଯାଏଁ ଚକଟି ନେବା। ଆମେ ଏହାକୁ ଯେତେ ସଫ୍ଟ କରି ଚକଟିବା, ଆମ ମିଠା ସେତେ ସଫ୍ଟ ବନିବ। ତ ଦେଖନ୍ତୁ, ମୁଁ ଏଠି ଏହାକୁ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଯାଇଛି। ଆପଣ ମଧ୍ୟ ସୁଜିକୁ ଏମିତି ହିଁ ଚକଟି ନେବେ। ଏମିତି ହିଁ ସଫ୍ଟ କରି ଚକଟି ନେଲେ ଆମ ମିଠା ବହୁତ ହି ସଫ୍ଟ ବନିବ। ତାହେଲେ ଯାଇ ଆମ ମିଠାଟି ବହୁତ ଭଲ ବନିବ। ତ ଏବେ ଏହାକୁ ସାଇଡ଼ରେ ରଖିବା ଓ ମିଠାରେ ଦେବା ପାଇଁ ଗୋଟେ ଷ୍ଟଫିଂ ବନେଇ ନେବା। ତ ତା ପାଇଁ ଗୋଟେ ଛୋଟ ବାଉଲ ନେବା ଓ ସେଥିରେ ମୁଁ ଦେଇଦେଉଛି 2 ଚାମଚ ଶୁଖା ନଡ଼ିଆ ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଶୁଖା ନଡ଼ିଆ ଗୁଣ୍ଡ ନଥିବ, ଆପଣ ସେଇ ଜାଗାରେ ଫ୍ରେଶ୍ ନଡ଼ିଆକୁ କରି ମଧ୍ୟ ଦେଇପାରିବେ। ତାପରେ ଏଥିରେ ଦେଇଦେବା 1 ଚାମଚ ମିଲ୍କ ପାଉଡ଼ର। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏବେ ଏଥିରେ ଦେଇଦେଉଛି ୟେଲୋ ଫୁଡ଼୍ କଲର୍। ଆପଣଙ୍କ ପାଖରେ ଯେଉଁ ଫୁଡ଼୍ କଲର୍ ଥିବ ଆପଣ ଦେଇପାରିବେ, ନହେଲେ ଆପଣ ଫୁଡ଼୍ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଫୁଡ଼୍ କଲର୍ ଦେଲେ ଏହା ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ। ଏବେ ଆମେ ଏଥିରେ ଅଳ୍ପ ଟିକେ କ୍ଷୀର ଦେଇଦେବା ଓ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଭାବୁଥିବେ ମୁଁ ଏ ୟେଲୋ କଲର୍ ଜିନିଷଟି କ'ଣ ଦେଲି। ଏହା କିଛି ୟେଲୋ କଲର୍ ଜିନିଷ ନୁହେଁ, ମୁଁ କଲର୍ ଲାଗିଥିବା ଚାମଚକୁ କ୍ଷୀରରେ ବୁଡ଼େଇ ଦେଲି, ସେଥିପାଇଁ କ୍ଷୀର ୟେଲୋ କଲର୍ ଦେଖାଯାଉଛି। ଯଦି ଏହି ମିକ୍ସଚରରେ ଆଉ ଟିକେ କ୍ଷୀର ଦରକାର ହୁଏ, ତାହେଲେ ଆପଣ ଆଉ 1ରୁ 2 ଚାମଚ କ୍ଷୀର ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ତ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଇଯାଇଛି। ଏବେ ହାତରେ ନେଇ ଏହାକୁ ଏମିତି ଛୋଟ ଛୋଟ ବଲ୍ ସାଇଜ୍ର ବନେଇ ନେଉଛି। ଆମେ ଏହି ଷ୍ଟଫିଂକୁ ମିଠାରେ ଦେବା, ଯାହା ଖାଇବା ଟାଇମ୍ରେ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ଏଠି ସବୁ ଷ୍ଟଫିଂକୁ ବଲ୍ ସାଇଜ୍ର ବନେଇ ନେଇସାରିଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ଆମେ ରଖିଥିବା ସୁଜିର ଡରୁ ଅଳ୍ପ ଟିକେ ସୁଜି ନେଇ ତାକୁ ହାତରେ ଏମିତି ଗୋଲା କରିନେବା ଓ ହାତରେ ପ୍ରେସ୍ କରି ଚେପ୍ଟା କରିଦେବା ଓ ମଝିରେ ଟିକେ ଖାଲୁଆ କରିନେବା ଓ ସେହି ମଝିରେ ଆମେ ବନେଇ ରଖିଥିବା ଷ୍ଟଫିଂକୁ ଦେଇଦେବା। ଦେଖନ୍ତୁ, ମୁଁ ଯେମିତି କରିନେଉଛି ଆପଣ ସେହିପରି ଭାବରେ କରିନେବେ, ବେଶୀ ପଛକୁ ପ୍ରେସ୍ କରିବେନି। ଷ୍ଟଫିଂକୁ ମଝିରେ ଦେଇ ସାରିଲା ପରେ ଆମେ ଏହାକୁ ହାତ ସାହାଯ୍ୟରେ ଏମିତି କଭର କରିଦେବା। ମୁଁ ଏହାକୁ ଏମିତି ଟିକେ ଚେପ୍ଟା କରି ବନେଇ ନେଉଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ସେପ୍ରେ ବନେଇ ପାରିବେ। ଏହାକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି ଓ ସାଇଡ଼୍ରୁ ଟିକେ ଚିକଣ କରିନେବେ। ତ ଏହି ପ୍ରୋସେସ୍ରେ ଆମେ ବାକି ତକ ମିଠାକୁ ମଧ୍ୟ ବନେଇ ନେବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ କରିକି ଦେଖାଇ ଦେଉଛି, ଆପଣ ଧ୍ୟାନ ସହକାରେ ତାକୁ ଦେଖନ୍ତୁ। ତ ଏହି ପ୍ରୋସେସ୍ରେ ବାକି ତକ ବି ବନେଇ ନେବା। ତ ଦେଖନ୍ତୁ, ମୁଁ ଏଠି ସବୁ ମିଠାକୁ ଏମିତି ବନେଇ ନେଇଛି। ତ ଏବେ ଆମେ ଏହାକୁ ଛାଣିବା। ତ ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ହାଇ ଫ୍ଲେମ୍ରେ ଗରମ କରିବାନି। ତ ମୁଁ ଏଠି ଗୋଟେ ଛୋଟ ଗୋଲା ପକେଇକି ଚେକ୍ କରୁଛି ତେଲ ଗରମ ହେଇଛି କି ନାହିଁ। ଦେଖନ୍ତୁ, ଏଠି ତେଲ ଗରମ ହେଇଯାଇଛି। ଏବେ ଆମେ ଗୋଟି ଗୋଟି କରି ମିଠାକୁ ଭଲ ଭାବରେ ଛାଣି ନେବା। ଏହାକୁ ଛାଣିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଓ ଏହାକୁ ଛାଣିବା। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ ଆପଣ ସେତିକି ଦେଇ ଛାଣି ନେବେ, ଏକାଥରେ ଅଧିକା ଦେବେନି। ଆମେ ଏହାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେବା। ଏହାକୁ ବେଶୀ ଲାଲ କଲର୍ ହେବା ଯାଏଁ ଛାଣିବାନି, ଏହା ଭଲ ଦେଖାଯିବନି। କିଛି ସମୟ ଛାଣି ହେବା ପରେ ଆମେ ଏହାକୁ ଆର ପଟକୁ ଓଲଟାଇ ଦେବା। ତ ଦେଖନ୍ତୁ, ପଛପଟ ସାଇଡ଼୍ କେତେ ସୁନ୍ଦର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଦୁଇ ପଟ ସାଇଡ଼୍କୁ ଏମିତି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେବା। ଦେଖନ୍ତୁ, ଏଠି ପିଠା ଜମାରୁ ଫାଟୁନି, କେତେ ସୁନ୍ଦର ଭଲ ଭାବରେ କଲର୍ ହେଇକି ଛାଣି ହେଇଯାଉଛି। ଆପଣ ଯଦି ଠିକ୍ ପ୍ରୋସେସ୍ରେ ଠିକ୍ ମେଜରମେଣ୍ଟ ସହିତ କରିବେ, ଏହା ଜମାରୁ ଫାଟିବନି, ନହେଲେ ଏହା ଫାଟିଯିବ। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଛାଣି ନେବା, ଜମାରୁ ହାଇ ଫ୍ଲେମ୍ କରିବାନି, ନହେଲେ ପିଠା ଉପରୁ ବହୁତ ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ ଓ ଭିତରୁ ସିଝିବନି। ତ ଦେଖନ୍ତୁ, ଏହା ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଛାଣି ଯାଇଛି। ଏବେ ଏହାକୁ ତେଲରୁ ବାହାର କରିଦେବା ଓ ଏହାକୁ ନେଇ ଚିନି ଶିରାରେ ପକାଇଦେବା। ଚିନି ଶିରା ଯଦି ପୁରା ଥଣ୍ଡା ହୋଇଯାଇଥିବ, ତାହେଲେ ଆପଣ ଆଉ ଟିକେ ହାଲକା ଗରମ କରି ସବୁ ମିଠାକୁ ସେଥିରେ ପକାଇବେ। ଏବେ ସେଇ ସେମ୍ ପ୍ରୋସେସ୍ରେ ବାକି ତକ ମଧ୍ୟ ଛାଣି ନେବା। ତ ମୋର ଏଠି ଚିନି ଶିରା ଟିକେ ଥଣ୍ଡା ହୋଇଯାଇଥିଲା, ତ ମୁଁ ଏହାକୁ ପୁଣି ଥରେ ଗ୍ୟାସ୍ ଉପରେ ବସାଇ ୟାକୁ ଟିକେ ହାଲକା ଗରମ କରିନେଉଛି। ଏହା ହାଲକା ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ଗୋଟେ ମିଠାକୁ ସେଥିରେ ଦେଇଦେଉଛି ଓ ସବୁ ମିଠାକୁ ଦେଇ ସାରିଲା ପରେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ସବୁ ମିଠା ଉପରେ ଏମିତି ଶିରାକୁ ଦେଇଦେବା, ଯାହାଦ୍ୱାରା ସବୁ ମିଠା ଶିରାରେ ଭଲ ଭାବରେ ବୁଡ଼ି ରହିବ। ଏବେ ଆମେ ଏହାକୁ କଭର କରିଦେବା ଓ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ମିଠା ଶିରାକୁ ଭଲ ଭାବରେ ଏବଜର୍ବ କରିନେବ। ତ ଦେଖନ୍ତୁ, ଏଠି ମୋର ଗୋଟେ ଘଣ୍ଟା ହୋଇଯାଇଛି। ମୁଁ ଏହାର କଭର କାଢ଼ି ଦେଖୁଛି। ଦେଖନ୍ତୁ, ମିଠା ସବୁ ଶିରାକୁ ଏବଜର୍ବ କରିନେଇଛି ଓ ମିଠା କେତେ ଫୁଲି ଯାଇଛି। ମୁଁ ଆପଣଙ୍କୁ ଗୋଟେ ମିଠାକୁ କାଟିକି ଦେଖେଇବି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଗୋଟେ ମିଠା ନେଇ ଆପଣଙ୍କୁ କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ଓ ଜୁସି ହେଇଛି, ମିଠାର ପୁରା ଭିତରକୁ ଶିରା ଯାଇଛି। ଦେଖନ୍ତୁ, ଆମେ ଯେଉଁ ଷ୍ଟଫିଂ ଦେଇଥିଲେ ତାହା କେତେ ସୁନ୍ଦର ଦେଖାଯାଇଛି, ମିଠାର ପୁରା ଭିତର ପର୍ଯ୍ୟନ୍ତ ଶିରା ଯାଇଛି।
ଏବେ ଆମେ ଏହାକୁ ପ୍ଲେଟିଂ କରିବା। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ସବୁ ମିଠାକୁ ବାହାର କରିନେଉଛି। ସବୁ ମିଠାକୁ ବାହାର କରିସାରିଲା ପରେ ଆମେ ଏହା ଉପରେ କିଛି ଡ୍ରାଇ ଫ୍ରୁଟ୍ ଦେଇକି ଆମେ ଏହାକୁ ଡେକୋରେଟ୍ କରିନେବା। ତ ଏଠି ଆମର ରେଡ଼ି ହୋଇଗଲା ପୁରା ଟେଷ୍ଟି ଆଉ ସହଜ ମିଠା। ଆପଣ ଏହି ରଜରେ ଏହି ମିଠାକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି, ସଫ୍ଟ ଆଉ ଜୁସି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।